ସୀମାରେ ଚୀନ କରୁଛି ଦାଦାଗିରି। ଡୋକଲାମରେ ଗାଁ, ଅକ୍ସାଇ ଚୀନ ନିକଟରେ ଚୀନ କରୁଛି ହାଇୱେ। ତେବେ ଏଲ୍ଏସି ନିକଟରେ ବିସ୍ତାର ବୃଦ୍ଧିର ଯେଉଁ ରହିଛି ରିପୋର୍ଟ, ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିସ୍ତାରବାଦୀ ନୀତିକୁ ନେଇ ପୁଣି ଭାରତ ସୀମାରେ ଅନୁପ୍ରବେଶର ଉଦ୍ୟମ କରୁଛି ଚୀନ। ଡୋକଲାମ ଲଦାଖ ନିକଟରେ ବେଧଡ଼କ କରିଚାଲିଛି ସଡ଼କ, ପୋଲ, ମୋବାଇଲ ଟାୱାର। ଏଥିସହ ଭାରତ ଚୀନ ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଚୀନ ଅକ୍ସାଇ ଚୀନରେ ଆଉ ଏକ ହାଇୱେ ନିର୍ମାଣ କରୁଛି। ସାଟେଲାଇଟ୍ ଫଟୋରୁ ଚୀନର ସତ ଧରାପଡ଼ିବା ପରେ ଏବେ ଏନେଇ ପ୍ରତିକ୍ରିୟା ରଖିଛି ଭାରତ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି, ସୀମାରେ ଚୀନ ସବୁ ହରକତ ଉପରେ ନଜର ରହିଛି। ଆବଶ୍ୟକ ଅନୁସାରେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ଭୁଟାନ ଦେଇ ଭାରତୀୟ ସୀମା ଅନୁପ୍ରବେଶ ଚେଷ୍ଟା କରୁଛି ଚୀନ। ନିକଟରେ ରିଲିଜ୍ ହୋଇଥିବା କିଛି ନୂଆ ସାଟେଲାଇଟ୍ ଫଟୋ ଏହା ପ୍ରମାଣ ଦେଉଛି। ଡୋକଲାମଠୁ 9 କିଲୋମିଟର ଦୂରରେ ଥିବା ଭୁଟାନର ଓମେଚୁ ଘାଟି ନିକଟରେ ଗାଁ ତିଆରି କରୁଛି ଚୀନ। କେବଳ ସେତିକି ନୁହେଁ, ଏହି ଗାଁର ନାଁ ଚୀନ ରଖିଛି ଫଙ୍ଗଣ୍ଡା। ତେବେ 2019ରେ ଗାଁ ତିଆରି ଆରମ୍ଭ ହୋଇଥିଲା ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇଥିବା ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି। ଫଟୋରେ ଦେଖିବାକୁ ମିଳିଛି କି ଫଗଣ୍ଡା ଗାଁ ନିକଟରେ ଚୀନ ଏକ ସଡ଼କ ମଧ୍ୟ ନିର୍ମାଣ କରିଛି। ଭୁଟାନ ଜମିକୁ କବ୍ଜା କରି ଏହାକୁ ନିର୍ମାଣ କରୁଛି ଚୀନ। ଓମେଚୁ ନଦୀ ନିକଟରେ ଏହି ରାସ୍ତା ତିଆରି କରି ଡ୍ରାଗନ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ଅନୁମାନ କରାଯାଇଛି। ଓମେଚୁ ଘାଟିରେ ଗାଁ ସଡ଼କ ନିର୍ମାଣ କରି ନିଜର ଦବଦବା ଜାହିର କରୁଛି ଚୀନ। ଅନ୍ୟପଟେ ଚୀନର ଏହି ଚାଲ ଭାରତ ପାଇଁ ସମସ୍ୟା ଆଣିବାର ସମ୍ଭାବନା ରହିଛି। ଭାରତର ଅନ୍ୟତମ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ରହିଛି ସିଲିଗୁଡ଼ି କରିଡର। ଏହା ନିକଟରେ ସହଜରେ ପହଞ୍ଚିବା ପାଇଁ ଓମେଚୁ ରାସ୍ତା ଚୀନକୁ ବଡ଼ ସହାୟତା କରିବ। ସିଲିଗୁଡ଼ି କରିଡର ବିଭିନ୍ନ ଦେଶ ସହ ପୂର୍ବୋତ୍ତର ରାଜ୍ୟକୁ ଯୋଡ଼ିଥାଏ। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ଭାରତ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ସାମ୍ବାଦିକ ସମ୍ମିଳନୀରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଦେଶର ସୁରକ୍ଷା ବଳ ପାଇଁ ଆବଶ୍ୟକୀୟ ସବୁ ପଦକ୍ଷେପ ଭାରତ ଗ୍ରହଣ କରିବ। ସୀମାରେ ଥିବା ଗତିରୋଧକୁ ବନ୍ଦ କରିବା ପାଇଁ ଉଚିତ ପଦକ୍ଷେପ ନେବ ଭାରତ। ସମସ୍ୟାର ଶାନ୍ତି ସମାଧାନ ଚାହେଁ, ତେଣୁ ପ୍ରତି ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। କିନ୍ତୁ ଦେଶର ସୁରକ୍ଷାକୁ ନେଇ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଭାରତ ଏହାର ଉଚିତ ଜବାବ ମଧ୍ୟ ଦେଇଜାଣେ। ସେପଟେ ଚୀନ ଅକ୍ସାଇ ଚୀନରେ ଆଉ ଏକ ହାଇୱେ ନିର୍ମାଣ କରୁଛି। ଭାରତ ସୀମା ସହ ସମାନ୍ତରାଳ ଭାବେ ଏହି ହାଇୱେ ନିର୍ମାଣ କରାଯାଉଛି, ଯାହା ଚୀନର ନୂଆ ହାଇୱେ ନିର୍ମାଣ ଯୋଜନାରୁ ଦେଖିବାକୁ ମିଳିଛି। ଏହାକୁ G695 ଜାତୀୟ ରାଜପଥ ବୋଲି କୁହାଯାଉଛି। ତେବେ ହଂକଂର south China morning post report ପ୍ରକାଶ, ଅକ୍ସାଇ ଚୀନ ନିକଟରେ ରାସ୍ତା ନିର୍ମାଣ କରୁଛି ଚୀନ। ଏଲ୍ଏସିର ନିକଟରେ ଚାଲିଛି G695 ରାସ୍ତା କାମ। 2035 ସୁଦ୍ଧା ଚୀନ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବ। ଚୀନ ଭାରତର 38,000 ସ୍କୋୟାର କିଲୋମିଟର ଜାଗା କବ୍ଜା କରିଥିବାର ଅଭିଯୋଗ। 1950 ମସିହାରେ ଚୀନ ସେଠାରେ G219 highway ନିର୍ମାଣ କରିବା ଦିନଠାରୁ ଭାରତ ଚୀନ ମଧ୍ୟରେ ଲାଗି ରହିଛି ବିବାଦ। ଏବେ ଦ୍ୱିତୀୟ ହାଇୱେ G695 highway ନିର୍ମାଣ କରି ବଡ଼ ବିବାଦକୁ ନିମନ୍ତ୍ରଣ ଦେଉଛି ଚୀନ। ଯଦିଓ ଏହି ହାଇୱେର ମାନଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ତେବେ ଏହା ଅକ୍ସାଇ ଚୀନ ଅଞ୍ଚଳରେ ନିର୍ମାଣ କରାଯିବାର ସ୍ପଷ୍ଟ ହୋଇଛି। ତେବେ ବାରମ୍ବାର ତାର ଦବାଦବ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛି ଚୀନ। ଭାରତ ଉପରେ କବ୍ଜା କରିବାର ତାର ରହିଛି ଆଗାମୀ ଯୋଜନା। ତେବେ ଯୋଜନା କ'ଣ ଭାରତୀୟ ସେନା ପୁରା ହେବାକୁ ଦେବ କି? କ'ଣ ରହିବ ଭାରତୀୟ ପ୍ରସ୍ତୁତି? ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ଏହି ପ୍ରଶ୍ନର ଉତ୍ତର ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.